में रुकना पड़ा। यात्रियों की असुविधा के लिए हमें खेद है।
ଏମିତି କି ସଫେକ୍ସନ! ଆଉ ତ ଅଧଘଣ୍ଟା ଡେରି ହେଇଥିଲେ ମୋ ନିଶ୍ୱାସ ପୁରା ବନ୍ଦ ହେଇଯାଇଥାନ୍ତା। ଟ୍ରେନ୍ 3 ଘଣ୍ଟା ଛିଡ଼ା ହବନି, ତମେ ଏସିଟା ବି ବନ୍ଦ କରିଦଉଛ। ପାସେଞ୍ଜର ମାନେ କି ପ୍ରୋବ୍ଲେମ ପଡ଼ିବେ, ସେ କଥା କେହି ବି ଚିନ୍ତା କରୁନାହାନ୍ତି। ମୁଁ ତ କହୁଛି, ମୋ ସହିତ ଯଦି 5-6 ଜଣ ପାସେଞ୍ଜର ଏକଜୁଟ ହୁଅନ୍ତେ ନା, ତାହେଲେ କୋଚ୍ ଆଟେଣ୍ଡାଣ୍ଟ ନାଁରେ ରେଲୱେ ମିନିଷ୍ଟର ପାଖରେ କମ୍ପ୍ଲେନ୍ କରନ୍ତି।
Right? It is called young spirit. Really? ତମ ଭଳି ୟଙ୍ଗ ମାନେ ହିଁ ଇଣ୍ଡିଆର future, Mister Rahul.
Sir, if I'm not wrong, you are Jay Samantaray, the owner of the hotel Five Star Vivek sir. I mean, Jagdish Shankar Samantaray.
Yes, you are absolutely correct.
But sir, ଓଡ଼ିଶାର ବିଜନେସମ୍ୟାନ୍ ମାନଙ୍କୁ ଚିହ୍ନିବା ମୋ ପାଇଁ ବଡ଼ କଥା ନୁହେଁ, କାରଣ ଗୁଗଲ ସର୍ଚ୍ଚ କରି ମୁଁ ଦେଖିଛି ଓଡ଼ିଶାର ଟପ୍ 10 ବିଜନେସ୍ ମାନଙ୍କ ନାମ ମଧ୍ୟରେ ଆପଣଙ୍କ ନାଁଟା ଅଛି। କିନ୍ତୁ ସାର୍, ଆପଣ ମୋ ନାଁ ଜାଣିଲେ କେମିତି?
Mister Rahul, ତମ ବାପା, I mean Mahesh Patnaik, Odisha police ଡିପାର୍ଟମେଣ୍ଟର ଜଣେ ସଚୋଟ ପୋଲିସ ଅଫିସର। ଯେବେଠାରୁ ସେ କ୍ୟାପିଟାଲକୁ ଆସିଲେଣି, ଚୋର, ଡକାୟତ, ଡ୍ରଗ୍ସ ମାଫିଆମାନଙ୍କ ଆଖିରୁ ସବୁଦିନ ପାଇଁ ନିଦ ହଜିଯାଇଛି। କହିବାକୁ ଗଲେ ଓଡ଼ିଶା ରାଜଧାନୀରେ ଆଉ କ୍ରାଇମ୍ ନାହିଁ ହିଁ ନାହିଁ। ତେଣୁ ସବୁବେଳେ ଜଣେ ସଚୋଟ ପୋଲିସ ଅଫିସରଙ୍କ ପରିଚୟ ଆମ ଭଳି ବିଜନେସମ୍ୟାନ ପାଖରେ ରହିବାଟା ସ୍ୱାଭାବିକ।
ସାର୍, ବାପାଙ୍କ ବିଷୟରେ ବୋଧେ ଆପଣ ଜାଣିଥିବେ। ସେ ଚୋର ମାଫିଆଙ୍କ ନଜର ମୋ ଉପରେ ନ ପଡୁ, ସେଥିପାଇଁ ସେ ଆଜକୁ 10 ବର୍ଷର ଓଡ଼ିଶା ବାହାରେ ରହି ମୋତେ ପାଠ ପଢ଼ଉଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଯାଉଛି। ବାଇ ଦ ୱେ, ଆପଣ ମୋ ନାଁ ଜାଣିଲେ କେମିତି?
My young boy Rahul, ତମ ସିଟ୍ର ସାଇଡ୍ ସିଟ୍ ହଉଛି ମୋ ସିଟ୍। ତମେ ତମ ବାନ୍ଧବୀଙ୍କ ସହିତ ଯାହା ଯାହା ଆଲୋଚନା କରୁଥିଲ ଆଉ ଯେତେ ଥର ତମ ବାପାଙ୍କ ନାଁ ନଉଥିଲ, ମୋତେ ସବୁ ଶୁଭୁଥିଲା। ବାଇ ଦ ୱେ, ତମକୁ ଦେଖିଲା ପରେ ମୁଁ ଗୋଟେ କଥା ଭାବୁଛି। ତମ ବାପା ଯେମିତି ଜଣେ ସଚୋଟ ପୋଲିସ ଅଫିସର, ସେ ଯଦି ତମକୁ ଗଭର୍ଣ୍ଣମେଣ୍ଟ ଲୟର ହିସାବରେ ଜଏନ୍ କରନ୍ତେ, ତାହେଲେ ଆମ ସହର କ୍ରିମିନାଲ ମାନଙ୍କ ଆକ୍ଟିଭିଟି ଜିରୋ ହେଇଯାନ୍ତା।
ସାର୍, ମୁଁ ତ ଏବେ ଏବେ LLB complete କରିଛି। ହଠାତ୍ ମୋତେ ଏତେ ବଡ଼ ସୁଯୋଗ ଦବ ବା କିଏ? ତା ଛଡ଼ା ଗଭର୍ଣ୍ଣମେଣ୍ଟ ଲୟର ପାଇଁ ପାର୍ଟି, ପଲିଟିକ୍ସ, ରାଜନୀତି ସୁପାରିଶ ଦରକାର।
Don't worry, ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଆରେ, ଏଇ ତ ଏଇ ଷ୍ଟେସନ ପାଖରୁ 4 କିଲୋମିଟର ଦୂର ହବ, ହୋମ ମିନିଷ୍ଟର ଗୋଟେ ଫଙ୍କସନ ଆଟେଣ୍ଡ କରିବା ପାଇଁ କହୁଛନ୍ତି। ଟ୍ରେନ୍ ତ ଏଠି 3 ଘଣ୍ଟା ରହିବ। ଇନ୍ ଟାଇମ୍ ମୁଁ ତାଙ୍କୁ ମିଟ୍ କରିବା ପାଇଁ ଯିବି। ଆଉ ତମେ ଯଦି କହିବ, ତମ ନାଁଟା ମୁଁ ତାଙ୍କ ପାଖରେ ପ୍ରପୋଜାଲ ରଖିବି।
ଆପଣ ହୋମ ମିନିଷ୍ଟରକୁ ମିଟ୍ କରିବାକୁ ଯାଉଛନ୍ତି?
ଆରେ, ମୁଁ ତ ଚାହୁଁଛି ତମେ ବି ମୋ ସହିତ ଚାଲ। ଟ୍ରେନ୍ 3 ଘଣ୍ଟା ରହିବ, ଏତେ ଗୁଡ଼େ ସମୟ ବସି ବସି ବୋର ହବ କାହିଁକି? ତେଣୁ ତମେ ବି ମୋ ସହିତ ଚାଲ।
ନା, ରାହୁଲ କୁଆଡ଼େ ବି ଯିବେନି।
ରାଇଟ୍, ଠିକ ଅଛି ତମେ। ରାହୁଲ ହଠାତ୍ ହୋମ ମିନିଷ୍ଟରକୁ ମିଟ୍ କରିବାଟା ଆଦୌ ଠିକ ହେବନି। ମୁଁ ଆଗେ ଯାଇ ରାହୁଲଙ୍କ ପ୍ରସ୍ତାବଟା ହୋମ ମିନିଷ୍ଟରକୁ ଦିଏ, ତାଙ୍କ ରିଆକ୍ସନଟା କଣ ଦେଖେ, ତାପରେ ରାହୁଲ ତମକୁ ସାଙ୍ଗରେ ନେଇ ତାଙ୍କ ପାଖରେ ଯାଇ ପହଞ୍ଚିବେ।
Okay sir.
Okay, bye Rahul, see you again.